ସୁନୟନା, ମୁଁ କହୁଥିଲି ଏଠି ମମି ନାହାନ୍ତି। ଚାଲ ଯିବା ଏଠୁ, ଚାଲ, ଆସ ଆସ ଆସ। ଆରେ,
ବିବେକ ବାବୁ, କ'ଣ ହେଲା? ଆରେ, ତମ ଆଙ୍ଗୁଠି କେମିତି ଫସିଲା? ଆସ ଯିବା। ବିବେକ ବାବୁ, କ'ଣ ହେଲା?
ମତେ କେମିତି ଗୋଟେ ଅଜବ ଫିଲ୍ ହେଲା।
ଏ ଜାଗା ହିଁ ସେମିତି। ଚାଲ ଆମେ ଯିବା, ଆସ।
ମମି! ନାଇଁ ମମି, ନାଇଁ ନାଇଁ ନାଇଁ, ତମର କିଛି ହବନି। ଉଠ ମମି, ଉଠ। ଏ, ତମର ସାହସ କେମିତି ହେଲା ମୋ ମମିକୁ ଏଠିକି ଆଣିବା ପାଇଁ? ହଁ।
ବିବେକ, ଛାଡ଼। ବିବେକ, ଛାଡ଼। ବିବେକ, ଛାଡ଼।
ମମି, ମମି, ପ୍ଲିଜ ଉଠ ମମି। ଦେଖ ଦେଖ, ତମକୁ ତମ ବିବେକ ଡାକୁଛି। ଭାଇ, ଭାଇ, ଆମେ ଜଲ୍ଦି ମମିକୁ ହସ୍ପିଟାଲ ନେଇଯିବା।
ଦେଖନ୍ତୁ, ଏବେ ଆମେ ତାଙ୍କୁ ହସ୍ପିଟାଲ ନେଇକି ଆସିଲୁ। ତାଙ୍କର ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି ଆଉ ହସ୍ପିଟାଲରେ ପହଞ୍ଚିଲା ବେଳକୁ ତାଙ୍କର ଡେଥ୍ ହେଇଯାଇଥିଲା।
ନାଇଁ, ଇଏ ମୋ ମମି, ୟାଙ୍କର କିଛି ହେଇପାରିବନି, କିଛି ହବନି ତାଙ୍କର। ହେ ମମି, ମମି, ତମର କିଛି ହବନି। ମମି, ପ୍ଲିଜ ଉଠ ମମି। ମମି, ମୁଁ ତମ ସହିତ କଥା ହବାକୁ ଚାହୁଁଛି। ମମି, ପ୍ଲିଜ ପ୍ଲିଜ ମମି, ଉଠ ତମେ। ଆରେ, କଣ କରୁଛ ତମେ? ସେଇଠି ଠିଆ ହେଇକି ରୁହ। ମୁଁ କହିଲି ନା ମମିଙ୍କର କିଛି ହେଇନି, ତମେ କଣ ପାଇଁ ସବୁ ଚେକ୍ କରୁଛ? ମୁଁ ମୋ ମମିଙ୍କ ରାଗରେ ବହୁତ କିଛି କହିଦେଇଥିଲି, ସେଇଥିପାଇଁ ମୋ ଉପରେ ରାଗିକି ସେଇଠି ଶୋଇଛନ୍ତି, ମୋ ସହିତ କଥା ବି ହଉନାହାନ୍ତି।